ଗିରଫ ହୋଇଛନ୍ତି ଜୟପୁରର କୋଟିପତି ଡେପୁଟି ରେଞ୍ଜର ଏବଂ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେଫାକ ଗିରଫ ହୋଇଛନ୍ତି। ଗତକାଲିଠୁ ତାଙ୍କ ଘରେ ଏକକାଳୀନ 6ଟି ସ୍ଥାନରେ ଚାଲିଥିଲା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। 1.5 କେଜି ସୁନା, 4 କେଜି 637 ଗ୍ରାମ ଓଜନର ରୂପା, 1 କୋଟି 43 ଲକ୍ଷ ନଗଦ ଟଙ୍କା ତାଙ୍କ ଘରୁ ଭିଜିଲାନ୍ସ ଜବତ କରିଥିଲା। 1.5 କେଜି ଓଜନର ସୁନା ମିଳିଥିଲା ଏଇ ବାବୁଙ୍କ ଘରୁ। ଏତେ ଟଙ୍କା ସେ କୋଉଠୁ ଆଣିଲେ, ସନ୍ତୋଷଜନକ ଉତ୍ତର ଦେଇ ନ ପାରିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କୋଟିପତି ଡେପୁଟି ରେଞ୍ଜର ଗିରଫ ହୋଇଥିବା ନେଇ ବର୍ତ୍ତମାନ ସମୟର ବଡ଼ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ରେଡ୍ ବେଳେ ତାଙ୍କ ସମ୍ପତ୍ତି ଦେଖି ଟେରା ହୋଇଥିଲେ ଭିଜିଲାନ୍ସ ଅଧିକାରୀ। 1 କୋଟି 40 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା, ନଗଦ ଟଙ୍କା ତାଙ୍କ ଘରୁ ମିଳିଥିଲା। 1.5 କେଜି ଓଜନର ସୁନା, 4 କେଜିରୁ ଅଧିକ ରୂପା, ତା ସହିତ ପ୍ଲଟକୁ ନେଇକି ମଧ୍ୟ ଛାନଭିନ ଜାରି ରହିଥିଲା। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେଫାକ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କୋଟିପତି ଡେପୁଟି ରେଞ୍ଜର ଗିରଫ ହେଉଛନ୍ତି, ଏତେ ଟଙ୍କା କୋଉଠୁ ଆଣିଲେ ତାହା ତ ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ। ଭିଜିଲାନ୍ସ ସୋର୍ସରୁ କିଛି ବଡ଼ ଖବର?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଡେପୁଟି ରେଞ୍ଜର ରହିଛନ୍ତି ତାଙ୍କୁ ବର୍ତ୍ତମାନ ଗିରଫ କରିଛି ଭିଜିଲାନ୍ସ ଏବଂ ବାବୁଙ୍କର ସମ୍ପତ୍ତି ଉଭା ଯେତିକି ଥିଲା ପୋତା ତାଠାରୁ ଅଧିକ ଥିଲା। ଯେମିତିକି ସକାଳ ସମୟରୁ ମାତ୍ର 15 ମିନିଟ ରେଡ୍ ପରେ ଭିଜିଲାନ୍ସ ଅଧିକାରୀ ଜାଣିବାକୁ ପାଇଥିଲେ ଏ ବାବୁ ଜଣକ ହେଉଛନ୍ତି କୋଟିପତି। କୋଉଠି କେତେ ପୋତିକି ରଖିଛନ୍ତି ଗୋଟି ଗୋଟି କରିକି ଖୋଳି ବାହାର କରିଛି ଭିଜିଲାନ୍ସ। କିନ୍ତୁ ଏବେ ବି ଇନଭେଷ୍ଟିଗେସନ ଚାଲିଛି, ଅର୍ଥାତ୍ ତାଙ୍କର ଆହୁରି କିଛି ସମ୍ପତ୍ତି ମଧ୍ୟ ମିଳିପାରେ। ତେବେ ଯଦି ଦେଖିବା, ଘର ଭିତରୁ ଯୋଉ ଟଙ୍କା ମିଳିଲା ତାହା ଭିଜିଲାନ୍ସ ଅଧିକାରୀଙ୍କ ହୋସ୍ ଉଡି ଯାଇଥିଲା। ପାଖାପାଖି 1.5 କୋଟି ଟଙ୍କା ମିଳିଥିଲା, ମଲ୍ଟି ଷ୍ଟୋରେଜ ବିଲ୍ଡିଂ ମଧ୍ୟ ମିଳିଥିଲା, ତିନି ତିନୋଟି ଫ୍ଲାଟ କଥା କୁହନ୍ତୁ, ଭୂତଳ ବହୁତଳ ପ୍ରସାଦ କଥା କୁହନ୍ତୁ, ତା ସହିତ ତାଙ୍କର କେବଳ ବ୍ୟାଙ୍କରେ ଡିପୋଜିଟ ଥିଲା ପାଖାପାଖି 1.5 କୋଟି ଟଙ୍କା ଏବଂ 1.5 କିଲୋ ସୁନା ସହିତ 4.5 କେଜି ରୂପା ମଧ୍ୟ ତାଙ୍କ ଘର ଭିତରୁ ମିଳିଥିଲା, ଦୁଇ ଦୁଇଟି କାର ମଧ୍ୟ ମିଳିଥିଲା। ତେବେ ଏଥିରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବାବୁ ଜଣକ ଏବଂ ଏଇ ଯୋଉ ଜଙ୍ଗଲ ରାଜ କରୁଥିଲେ ବାବୁ ଜଣକ ଏତେ ଟଙ୍କା କେମିତି କମେଇଲେ ତାକୁ ନେଇକି ଖୋଲତାଡ଼ କରୁଛେ ଭିଜିଲାନ୍ସ। ବିଶେଷ କରି ଜାଣିବା ପାଇଁ ଚାହୁଁଛି ଯେ କେବଳ ତାଙ୍କର ନିଜ ସମ୍ପତ୍ତି ଯଦି ଏତିକି, ଅନ୍ୟ କାହା ନାଁରେ ଏଭଳି ସମ୍ପତ୍ତି ରଖିଛନ୍ତି କି? ଖୁବ ଶୀଘ୍ର ସମ୍ପର୍କୀୟ ମାନଙ୍କ ପାଇଁ ହୁଏତ ଅଡୁଆ ବଢିପାରେ। ଧାଡି ଧାଡି କରି ସେମାନଙ୍କୁ ଭିଜିଲାନ୍ସ ଅଫିସରେ ଆସିକି ପହଞ୍ଚି ପାରନ୍ତି ତାଙ୍କ ସମ୍ପର୍କୀୟ ମାନେ। ସମସ୍ତଙ୍କୁ ବିଶେଷ କରି ଗୁଡେଇ ଗୁଡେଇ ପ୍ରଶ୍ନ କରାଯିବ। ତେବେ ବଡ କଥା ହଉଛି ଏ ବାବୁ ଏତେ ଟଙ୍କା ଯୋଉ କମେଇଛନ୍ତି କେମିତି କମେଇଲେ ଏବଂ କେବେ କାହାଠୁ ଲାଞ୍ଚ ନଉଥିଲେ, ଯାହାକୁ ନେଇକି ବିଭିନ୍ନ ସମୟରେ ତାଙ୍କ ନାଁରେ ପିଟିସନ ମଧ୍ୟ ପଡୁଥିଲା। ବାରମ୍ବାର ପିଟିସନ ପଡିବା ପରେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଧରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ବାବୁ ଜଣକ ଚଞ୍ଚକତା କରି ଖସି ଯାଉଥିଲେ। ତାଙ୍କ ଚାଲାକି ଧରା ପଡି ସେତେବେଳେ ଯେତେବେଳେ ବାବୁଙ୍କୁ ଭିଜିଲାନ୍ସ ଧରି ସାରିଛି ଏବଂ ଏଇ ଅଫିସର ଜଣକ ଟଙ୍କା ଖାଇକି ଯୋଉ ଟିଙ୍କ ଭଳି ଖୋଲିଥିଲେ ତାଙ୍କ ଖେଳ ଖତମ ହେଇଛି। ଆଗକୁ ଆଉ କାହା ପାଳି ପଡୁଛି ଏବଂ ଯଦି ବାବୁଙ୍କ ଭାଗ ଏତିକି ଥିଲା ଆଉ କାହାକୁ କେବେ କେତେ ଭାଗ ଦଉଥିଲେ, ସିଂହ ଭାଗ କିଏ ନଉଥିଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି ଏବଂ ଏବେ ବି ତଦନ୍ତ ଜାରି ରହିଛି। ବାବୁଙ୍କ ସମ୍ପତ୍ତିର ତାଲିକା ଆହୁରି ଲମ୍ବିପାରେ ଏବଂ
ସୌଭାଗ୍ୟ, କୋଉଠୁ ଏତେ ଟଙ୍କା ଆଣିଲେ, କଣ ଇଏ ଚଞ୍ଚକତା କରିଛନ୍ତି? ଜଙ୍ଗଲ ଦାୟିତ୍ୱ, ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଏ ବାବୁ ଏତେ ଟଙ୍କା କୋଉଠୁ ଜମା କଲେ, ସେ ସୋର୍ସ ବାବଦରେ କିଛି ଅପଡେଟ୍ ମିଳିପାରୁଛି?
ନିଶ୍ଚିତ ଭାବରେ ଜଙ୍ଗଲର ସୁରକ୍ଷା ଥିଲା ବାବୁଙ୍କ ଦାୟିତ୍ୱ, କିନ୍ତୁ ବାବୁ ଜଣକ ଜଙ୍ଗଲ ନାଁରେ କେମିତି ଜଙ୍ଗଲୀ ରାଜ ଚଲେଇଥିଲେ ଏବଂ ସେଠୁ କେମିତି କୋଟି କୋଟି ଟଙ୍କା ଖାଇଥିଲେ ତାର ମଧ୍ୟ ବିଶେଷ କରିକି ଖୋଲତାଡ଼ ଏବେ କରାଯାଉଛି। ଏ ବାବୁଙ୍କର ଯୋଉ ଉଭା ପୋତା ସମ୍ପତ୍ତି ଯେତିକି ରହିଛି, ଜଣା ପଡୁଛି ଯେ ବାବୁ ଜଣକ ସରକାରୀ ଚୌକିରେ ବସିଥିଲେ, ମୋଟା ଅଙ୍କର ଦରମା ପାଉଥିଲେ, ଟଙ୍କା ନହେଲେ କୌଣସି ଫାଇଲ ଘୁଞ୍ଚଉ ନଥିଲେ। ଯେଉଁ କାମଟି ମାତ୍ର 5 ମିନିଟରେ ହବ ତାକୁ 5 ମାସ ଲଗାଉଥିଲେ, କିନ୍ତୁ ଟଙ୍କା ଦେଲେ ବାବୁଙ୍କ ମୁହଁ ବଙ୍କା ହେଇଯାଉଥିଲା, ତୁରନ୍ତ କାମ କରୁଥିଲେ। ଏଥିପାଇଁ କି ମୋଟା ଅଙ୍କର ଟଙ୍କା ନଉଥିଲେ। ଭିଜିଲାନ୍ସ ତାଙ୍କୁ ବିଭିନ୍ନ ସମୟରେ ଧରିବା ପାଇଁ ଚେଷ୍ଟା କରିଛି, ଧରି ପାରିନଥିଲା। ସିଧାସଳଖ ତାଙ୍କ ଘରେ ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଭିତରେ ରେଡ୍ ମରାଯାଇଛି ଏବଂ ବାବୁଙ୍କ ଖେଳ ଖତମ ହେଇଛି। ଯାହାକି ଆୟ ତାଙ୍କର ଯେତିକି ରହିଛି ସେଇ ଅନୁସାରେ ସେ କେତେ ଟଙ୍କା ବ୍ୟୟ କରିଛନ୍ତି ସେ ବାବଦରେ ମଧ୍ୟ ସ୍ପଷ୍ଟ ହେଇଛି। ସେ ବାବୁଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିବ, ସମ୍ପର୍କୀୟଙ୍କ ପାଇଁ ମଧ୍ୟ ଅଡୁଆ ବଢିପାରେ। ମୁକେଶ।
ସୌଭାଗ୍ୟ, ରେଡ୍ କମ୍ପ୍ଲିଟ୍ ହେଇଛି ନା ଏବେ ବି ଛାନଭିନ ଜାରି ରହିଛି ବାବୁଙ୍କ ସମ୍ପତ୍ତିକୁ ନେଇ?
ଭିଜିଲାନ୍ସ ଅଧିକାରୀ ସ୍ପଷ୍ଟ ଭାବରେ ଯୋଉ ପ୍ରେସ ରିଲିଜ ଦେଇଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଏବେ ବି ତଦନ୍ତ ଜାରି ରହିଛି। ତାହେଲେ ଏବେ ଯୋଉ ସମ୍ପତ୍ତି ମିଳିଛି ଆଗକୁ ସମ୍ପତ୍ତିର ତାଲିକା ବଢିପାରେ। ପାଖାପାଖି ଯଦି ଦେଖିବା 1.5 କୋଟି ଟଙ୍କା ନଗଦ ଟଙ୍କା ଜଣେ ସରକାରୀ ଅଫିସରଙ୍କ ଘର ଭିତରୁ କେମିତି ବାହାରିଲା, ଆପଣ ଦେଖିଥିବେ ଲକର ଭିତରେ ଥାକ ଥାକ ହେଇକି ଯୋଉ ଟଙ୍କା ଥୁଆ ହେଇଥିଲା, ସେ ନେଇକି ମଧ୍ୟ ଖୋଲତାଡ଼ ହଉଛି। ଏ ଟଙ୍କା କୋଉଠୁ ଆସିଥିଲା ଏବଂ ଏ ଟଙ୍କା କିଏ ଦଉଥିଲା, କାହିଁକି ଦଉଥିଲା, କେତେ ଟଙ୍କା ଏମାନେ ହରିଲୁଟ କରିଛନ୍ତି, କୋଉ ବାବଦକୁ ଲୁଟ କରିଛନ୍ତି, କେମିତି ଏତେ ଟଙ୍କା ଗୁଡିକ ଆସୁଥିଲା ତାଙ୍କ ପାଖକୁ, ସେ ନେଇକି ଖୋଲତାଡ଼ କରାଯାଉଛି। ଗୋଟିଏ ପଟେ ସେ ଦେଖିବା କେଉଁ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି ଏବଂ ଲୋକ ଏବେ ବି ସେ ଦେଖିବା ଲୋକଙ୍କ ଗରିବଙ୍କ ସଂଖ୍ୟା ଅଧିକ ରହିଛି, କିନ୍ତୁ ସରକାରୀ ବାବୁମାନେ କେମିତି ମାଲାମାଲ ହଉଛନ୍ତି, ଘର ଭିତରେ ଟଙ୍କା ଥାକ ମାରିକି ରଖୁଛନ୍ତି, ମେସିନ ଲାଗୁଛି ଟଙ୍କା ଗଣିବା ପାଇଁ, ତ ତାକୁ ନେଇକି ବିଶେଷ କରି ଖୋଲତାଡ଼ କରାଯିବ। ଭିଜିଲାନ୍ସ ତାର ଗୋଟେ ରିପୋର୍ଟ ମଧ୍ୟ ଦବ, ଆବଶ୍ୟକ ସ୍ଥଳେ ଇଡି ସହିତ ମଧ୍ୟ ଯୋଗାଯୋଗ କରିପାରେ, ଇଡି ମଧ୍ୟ ଆବଶ୍ୟକ ସ୍ଥଳେ ବାବୁଙ୍କୁ ନେଇକି ଘାଣ୍ଟି ପାରେ।
ହଁ, କିନ୍ତୁ ସୌଭାଗ୍ୟ, ସବୁଠୁ ବଡ଼ କଥା ହେଉଛି ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହୁଛି କି ଯେ ପ୍ରକୃତରେ ଜଙ୍ଗଲ ବିଭାଗରେ ଚାଲିଛି କ'ଣ? ନିକଟରେ ଆପଣ ଦେଖନ୍ତୁ, ଜଙ୍ଗଲ ବିଭାଗର ଅନେକ ବଡ଼ ବଡ଼ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଲେଣି। କେନ୍ଦୁଝର କେନ୍ଦୁଲିପ ଡିଭିଜନର ଡିଏଫ୍ଓ ମଧ୍ୟ ଭିଜିଲାନ୍ସ ହାତରେ ପଡ଼ିଥିଲେ। 115ରୁ ଅଧିକ ପ୍ଲଟ୍ ଥିଲା ତାଙ୍କ ନାଁରେ ଏବଂ ଏ ଜଙ୍ଗଲ ବିଭାଗ ଦାୟିତ୍ୱରେ ରହୁଥିବା ଅଧିକାରୀ ଏତେ ଟଙ୍କା କୋଉଠୁ ଆଣୁଛନ୍ତି? ପ୍ରକୃତରେ ଜଙ୍ଗଲ ବିଭାଗରେ ଚାଲିଛି କ'ଣ? ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଇନକମ ଟ୍ୟାକ୍ସ ବିଶେଷ କରି କିଏ ଘଟଣାର ଖୋଲତାଡ଼ କରିବାର ଆବଶ୍ୟକତା ରହିଛି, ସୋମୋଟୋ ଇନକମ ଟ୍ୟାକ୍ସ କଥା କୁହନ୍ତୁ ବା ଇଡି କଥା କୁହନ୍ତୁ, ଏ ସରକାରୀ ବାବୁମାନଙ୍କୁ ଡାକିକି ଜେରା କରିବାର ଆବଶ୍ୟକତା ରହିଛି, କିମ୍ବା ଭିଜିଲାନ୍ସ ଅଧିକାରୀ ତାଙ୍କ ଫାଇଲ ସିଧାସଳଖ ଇଡି ସହିତ ମଧ୍ୟ ଇଡିକୁ ଦେଇପାରନ୍ତି, ହସ୍ତାନ୍ତର କରିପାରନ୍ତି। କାହିଁକିନା କି ଏମାନେ ଏ ଟଙ୍କା ଯୋଉ ହରିଲୁଟ କରିଛନ୍ତି, ଏ ଟଙ୍କା ଗୁଡିକ ସେମାନେ କେମିତି କେଉଁ ଅସତ୍ ଉପାୟରେ କରିଛନ୍ତି ଏବଂ ଯଦି ଏମାନେ ଘର ଭିତରେ ଏତିକି ଟଙ୍କା ରଖୁଛନ୍ତି ତାହେଲେ ପୂର୍ବରୁ କେତେ ଟଙ୍କା କୋଉଠି ଲଗେଇଛନ୍ତି, ସେ ବାବଦରେ ମଧ୍ୟ ଖୋଲତାଡ଼ ହବାର ଆବଶ୍ୟକତା ରହିଛି। ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଘର ଭିତରୁ ଏତେ ଟଙ୍କା ମିଳିବା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ବଢାଉଛି। ଏବଂ ଆପଣ ଦେଖିଥିବେ ପୂର୍ବରୁ ଡିଏଫଓଙ୍କ ଘରେ ମଧ୍ୟ ଦେଖିଥିବେ ଏବଂ ଏଇ ଯୋଉ ଜଙ୍ଗଲୀ ବାବୁ ରହିଛନ୍ତି, ନିଶ୍ଚିତ ଭାବରେ ଏମାନେ ଜଙ୍ଗଲ ରାଜ କରୁଛନ୍ତି, ଜଙ୍ଗଲକୁ ଲୁଟି ଖାଉଛନ୍ତି ଏବଂ ଏମାନଙ୍କର ବେଳା ବର୍ତ୍ତମାନ ଖରାପ ପଡିଛି। ଏବଂ ଯାହା ଭିଜିଲାନ୍ସ ସୂତ୍ରରୁ ଖବର ମିଳୁଛି, 500 ସରକାରୀ ବାବୁଙ୍କର ବର୍ତ୍ତମାନ ତାଲିକା ପ୍ରସ୍ତୁତ କରାଯାଇଛି। କେତେବେଳେ କାହା କବାଟ ଭିଜିଲାନ୍ସ ବାଡେଇବ ସକାଳ ସମୟରୁ ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ଅସାଧୁ ଅଫିସରଙ୍କ ପାଇଁ ନିଶ୍ଚିତ ଭାବରେ ଅଡୁଆ ବଢିବ ଏବଂ ଏମାନଙ୍କର ସମସ୍ତ ଫାଇଲ ଇଡିକୁ ହସ୍ତାନ୍ତର କରିବାର ସମୟ ଆସିଯାଇଛି। ମୁକେଶ।
ଓକେ ସୌଭାଗ୍ୟ, ଆଜି କୋଉ କୋଉ ସ୍ଥାନରେ ରେଡ୍ ଚାଲିଛି ଏ ବାବୁଙ୍କର, ସେ ବାବଦରେ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ତାଙ୍କ ଘର ଭିତରୁ ଯୋଉ ହଜାର ହଜାର ଦସ୍ତାବିଜ ଜବତ ହେଇଥିଲା ତାକୁ ନେଇକି ଖୋଲତାଡ଼ କରାଯାଉଥିଲା, ଯେଉଁଥିରେ କି କାଗଜ ପତ୍ର ମିଳିଛି। ବାବୁଙ୍କର ପ୍ଲଟର କଥା କୁହନ୍ତୁ, ଫ୍ଲାଟର କଥା କୁହନ୍ତୁ, ତାଙ୍କର ସମସ୍ତ ପଟା ପାଉତିକୁ ନେଇକି ଖୋଲତାଡ଼ କରାଯାଇଛି, କାଗଜପତ୍ର ମିଳିସାରିଛି। ଅନେକ ଗୁଡିଏ ରହିଛି, ଅଡୁଆ ସୂତାର ଖିଅ ଖୋଜୁଛି ଭିଜିଲାନ୍ସ। ଅନେକ ଗୁଡିଏ କାଗଜପତ୍ର ଏବେ ବି ରହିଯାଇଛି, ଯୋଉଗୁଡିକ ବିଶେଷ କରି ଖୋଲତାଡ଼ କରାଯାଉଛି। ଲକର ମଧ୍ୟ ଖୋଲିବା ବାକି ଅଛି ବୋଲି କୁହାଯାଉଛି। ଯେଉଁ ଯେଉଁ ଜାଗାରେ ସବୁ ରେଡ୍ ହେଇଥିଲା ଏବଂ ତାଙ୍କ ବାବୁଙ୍କୁ ବର୍ତ୍ତମାନ ତାଙ୍କ ଭିଜିଲାନ୍ସ କାର୍ଯ୍ୟାଳୟରେ ରଖିକି ମଧ୍ୟ ଝାଳ ବା ଜେରା ମଧ୍ୟ ହେଇଥିଲା। ବାବୁ ଜଣକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ କୁହାଯାଉଛି
ଓକେ, ଆଗକୁ କଣ ସମ୍ପତ୍ତି ଠାବ ହଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ରେଡ୍କୁ ନେଇ ଅଧିକ ଅପଡେଟ୍ ଦଉଥିଲେ।